ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ପ୍ରୀତିମାନ ଓ ମାନସଙ୍କ ଲାଇ ଡିଟେକ୍ସନ ଟେଷ୍ଟ ଜାରି। ସେପଟେ ବଲାଙ୍ଗୀରରେ ଚିନ୍ମୟୀଙ୍କ ଘର ଲୋକଙ୍କୁ ପୋଲିସର ପଚରା ଉଚରା। ମା ଆଣିରେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ। ବିଜେପି ଯୁବ ମୋର୍ଚ୍ଚା କର୍ମକର୍ତ୍ତାଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ତାତିଲା ବିଜେପି। ଭୁବନେଶ୍ୱର ଡିସିପି ଅଫିସ ଆଗରେ ଗଣଧାରଣା। ବାଲେଶ୍ୱର, କେନ୍ଦ୍ରାପଡ଼ା ସମେତ ରାଜ୍ୟର ସମସ୍ତ ଏସ୍ପି ଅଫିସ ଆଗରେ ଆନ୍ଦୋଳନ। ଭାରତ ଚୀନ ସୀମା ଗଲୱାନ ଘାଟିରେ ହଲଚଲ। ଏଲ୍ଏସିରେ ଘୋଡ଼ା ଓ ଖଚ୍ଚରଙ୍କୁ ନେଇ ଭାରତୀୟ ସେନାର ସର୍ଭେ। ପାଙ୍ଗୋଙ୍ଗ ହ୍ରଦ ନିକଟରେ ସଜାଗ ଯବାନ। ସେପଟେ ସୀମାରୁ ଆସିଲା ଭାରତୀୟ ଯବାନଙ୍କ ଜୋଶ, ଖେଳିଲେ ହକି ଓ କ୍ରିକେଟ। ପାକିସ୍ତାନରେ ସାଂଘାତିକ ସ୍ଥିତି। ଓଳିଏ ରୋଷେଇ କରି ତିନି ଓଳି ଖାଉଛନ୍ତି ଲୋକେ। ବଡ଼ ପରିବାରରେ ବନ୍ଦ ହେଲାଣି ପିଲାଙ୍କ ପାଠ ପଢ଼ା। କମ୍ ଖାଇବା ଓ ଯାତାୟାତ ଉପରେ ଲୋକଙ୍କ ଗୁରୁତ୍ୱ। ଗୋଟିଏ ଜିନିଷ କିଣିଲେ ଆଉ ଗୋଟିଏ କିଣିବା ପାଇଁ ନାହିଁ ଟଙ୍କା। ଏବଂ ଆଜିଠୁ ମହିଳା କ୍ରିକେଟ ପ୍ରିମିୟର ଲିଗ୍ ପ୍ରଥମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ, ଗୁଜୁରାଟ ଜିଆଣ୍ଟସ୍। 26 ତାରିଖ ଯାଏ ଚାଲିବ ଟୁର୍ଣ୍ଣାମେଣ୍ଟ। ମୁମ୍ବାଇରେ ହେବ ସବୁ ଲଢ଼େଇ।